ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହୋଇସାରିଛି। 3ରୁ 4 ଘଣ୍ଟା ଆହୁରି ଲାଗିବ, ଯେତେବେଳେ କେନ୍ଦ୍ର ଭାଗ ସ୍ଥଳଭାଗ ଛୁଇଁବ ଏ ପୁରା ବାତ୍ୟା ଦାନାର। କିନ୍ତୁ କେନ୍ଦ୍ରଭାଗ ସ୍ଥଳଭାଗ ଛୁଇଁଲେ ବି ଆହୁରି ତାର ଯେଉଁ ପରିଧି, ସିଏ ମଧ୍ୟ ସମୁଦ୍ର ଭିତରେ ରହିବ, ଏ ସୂଚନା ମଧ୍ୟ ସେ ରହୁଥିଲେ। ଆଉ ତାର ଯେଉଁ ବାହ୍ୟ ପରିଧିକୁ ଯଦି ଦେଖିବେ, କେନ୍ଦ୍ରସ୍ଥଳରୁ ପାଖାପାଖି 250 କିଲୋମିଟର, କିନ୍ତୁ 50-60 କିଲୋମିଟର ଡିଷ୍ଟାନ୍ସରେ ତାର ଯେଉଁ ବାତ୍ୟାର ଯେଉଁ ତାଣ୍ଡବ ସେ ଦେଖେଇଥାଏ, ବହୁତ ମାତ୍ରାରେ ପବନ ମଧ୍ୟ ସେଇଭଳି କେନ୍ଦ୍ରସ୍ଥଳ ଭଳି ପରିଲକ୍ଷିତ ହୋଇଥାଏ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ସମୟରେ ସଦ୍ୟ ସୂଚନା, ଆଇଏମଡି ଡିଜିଙ୍କର ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ବର୍ତ୍ତମାନ ସମୟରେ ଜାରି ରହିଛି ଦର୍ଶକ ବନ୍ଧୁ, ଏବଂ ଯେଉଁ ବାହ୍ୟ ବଳୟ ସ୍ଥଳଭାଗ ଛୁଇଁଛି ଏବଂ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ କେନ୍ଦ୍ର ସ୍ଥଳଭାଗ ଛୁଇଁବା ବେଳକୁ ଆହୁରି କିଛି ସମୟ ଲାଗିବ, 3ରୁ 4 ଘଣ୍ଟା ସମୟ ଲାଗିବ ଏବଂ ଏ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ସକାଳ ପର୍ଯ୍ୟନ୍ତ ଜାରି ରହିବ। ଦର୍ଶକ ବନ୍ଧୁ, ଏ ଆଇଏମଡି ଡିଜି, ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କର ସର୍ବଶେଷ ସୂଚନା ରହିଛି, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିଛି ଆଉ କେନ୍ଦ୍ର ସ୍ଥଳଭାଗ ଛୁଇଁବା ବେଳକୁ ଆହୁରି ସମୟ ଲାଗିବ। ଆଉ ଯେତିକି ଯେତିକି ଆଗକୁ ବଢ଼ୁଥିବ ଏ ବାତ୍ୟା, ସେତିକି ସେତିକି ଅଧିକ କରାଳ ରୂପ ଧାରଣ କରୁଥିବ ଆଉ ତା ସହିତ କରାଳ ରୂପ ଧାରଣ କରିବ ପରିବେଶ, କରାଳ ରୂପ ଧାରଣ କରିବ ବର୍ଷା, ପବନ, ଏସବୁ କିଛି ଅଧିକରୁ ଅଧିକ ଆହୁରି ଅଧିକ ଉଗ୍ର ହେବ। ଏବଂ ବାହ୍ୟ ପରିଧି ପାଖାପାଖି 250 କିଲୋମିଟର ଯେଉଁ ବ୍ୟାସାର୍ଦ୍ଧର କଥା କୁହାଯାଉଛି, ଯଦି ବାତ୍ୟାକୁ ଗୋଟେ କେନ୍ଦ୍ରସ୍ଥଳୀରେ ରଖିବେ, ଏକ ବୃତ୍ତକୁ ଅଙ୍କନ କରିବେ, ତାର ଅଧାକୁ ଯଦି ଆପଣ ଦେଖିବେ, ଚାରିପଟେ ଇଏ 250 କିଲୋମିଟରର ଚିତ୍ର ଆଉ ପାଖାପାଖି 50ରୁ 60 କିଲୋମିଟର କେନ୍ଦ୍ରସ୍ଥଳରେ ତାର ଯେଉଁ ଜୋରଦାର ପବନ ରହିଥାଏ, ଯେଉଁ 120 କିଲୋମିଟର ଘଣ୍ଟା ପ୍ରତି ପବନ ଅନୁଭୂତ ହେଉଛି କେନ୍ଦ୍ରସ୍ଥଳରେ, ତାକୁ ମଧ୍ୟ ଦେଖାଯାଉଛି।